ଓପିଜିସି ସମ୍ପ୍ରସାରଣ ଲାଗି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ତିଲିଆରେ ଆରମ୍ଭ ହୋଇଛି ପ୍ରସ୍ତାବିତ ଆସପଣ୍ଡ ନିର୍ମାଣ କାମ। ଆଜି ସକାଳୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆସପଣ୍ଡ ନିର୍ମାଣ ଲାଗି ଜମି ଚିହ୍ନଟ ଏବଂ ପାଚେରୀ ଖୋଳା କାମ ଆରମ୍ଭ ହୋଇଛି। ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ କମ୍ପାନୀ କର୍ତ୍ତୃପକ୍ଷ କାମ ଆରମ୍ଭ କରିଛନ୍ତି। ତିଲିଆରେ ଓପିଜିସି 364 ୟୁନିଟ୍ ସମ୍ପ୍ରସାରଣ ପାଇଁ ପ୍ରସ୍ତାବିତ ଆସପଣ୍ଡ ଲାଗି 836 ଏକର ସରକାରୀ ଏବଂ 273 ଏକର ବେସରକାରୀ ଜମି ଇଡ୍କୋ ଜରିଆରେ ଓପିଜିସିକୁ ହସ୍ତାନ୍ତର କରାଯାଇଛି। ତେବେ ତିଲିଆ ଗ୍ରାମବାସୀଙ୍କର ପ୍ରବଳ ବିରୋଧ ଯୋଗୁଁ ଏଠାରେ ଆସପଣ୍ଡ ନିର୍ମାଣ କାମ ଆଗେଇ ପାରୁନଥିଲା। ପରେ ଗ୍ରାମବାସୀଙ୍କ ସହ ଆଲୋଚନା କରାଯାଇ ପ୍ରକଳ୍ପ କାମ ଆରମ୍ଭ କରିବାକୁ ପ୍ରଶାସନ ଉଦ୍ୟମ କରୁଥିଲା। ତେବେ ସବୁ ଆଲୋଚନାକୁ ବିଫଳ ହେବାରୁ ଆଜି ପୋଲିସ ଫୋର୍ସ ମୁତୟନ କରାଯାଇ ଜିଲ୍ଲା ପ୍ରଶାସନ ପକ୍ଷରୁ କାମ ଆରମ୍ଭ କରାଯାଇଛି। ସେପଟେ ପ୍ରକଳ୍ପ କାମ ଆରମ୍ଭକୁ ନେଇ ତିଲିଆ ଗାଁରେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ଯାଇଛି ତାଙ୍କ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଆସପଣ୍ଡ ନିର୍ମାଣକୁ ନେଇ ତିଲିଆ ଗ୍ରାମବାସୀଙ୍କ ବିରୋଧ ଆଜି ବି ଜାରି ରହିଛି, କିନ୍ତୁ ଆଜି ଆସପଣ୍ଡର ନିର୍ମାଣ କାମ ଆରମ୍ଭ ହୋଇଛି। ଆମେ ଦେଖିପାରୁଛୁ କିଭଳି ଭାବେ ପାଚେରୀ ଖୋଳା ଚାଲିଛି। ସୁରେନ୍ଦ୍ର, କିଭଳି ଦେଖୁଛନ୍ତି ସ୍ଥିତି ଏବଂ ବିରୋଧାଭାସ କିଭଳି ରହିଛି?
ରାଜଶ୍ରୀ, ଓପିଜିସିର 3 ଓ 4 ୟୁନିଟ୍ ପାଇଁ ଇଡ୍କୋ ଜରିଆରେ ରାଜ୍ୟ ସରକାର 73 ଏକର, 83 ଏକର ସରକାରୀ ଜମି ଏବଂ 273 ଏକର ବେସରକାରୀ ଜମି ଅଧିଗ୍ରହଣ କରିଛନ୍ତି। ଏଇ ଆସପଣ୍ଡ ପାଇଁ ବହୁ ପୂର୍ବରୁ ବାଦ ବିବାଦ ଲାଗି ରହିଥିଲା। ଆଜି ବିଧିବଦ୍ଧ ଭାବେ ଝାରସୁଗୁଡ଼ା ଅତିରିକ୍ତ ଏସ୍ପି ଏବଂ ବରିଷ୍ଠ ପୋଲିସ ଅଧିକାରୀ ସହ 16 ପ୍ଲାଟୁନ ଫୋର୍ସ ଘଟଣାସ୍ଥଳରେ ମୁତୟନ ଅଛନ୍ତି ଏବଂ ଆଜିଠୁ ପାଚେରୀ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ରାଜଶ୍ରୀ।
ସୁରେନ୍ଦ୍ର, ପରିସ୍ଥିତି କିଭଳି ଦେଖୁଛନ୍ତି? ଯେଉଁ ଚାପା ଉତ୍ତେଜନା ଲାଗି ରହିଛି ତାର ପ୍ରଭାବ କିଛି ଦେଖୁଛନ୍ତି କି ଆପଣ?
ରାଜଶ୍ରୀ, ଏଠି ମୁଁ ସୂଚନା ଦେବା ପାଇଁ ଚାହେଁ, ଗତ ଅକ୍ଟୋବର 2015ରେ ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ଓପିଜିସିର ପ୍ରସ୍ତାବିତ ଆସପଣ୍ଡ ପରିଦର୍ଶନ ଆସିଥିବା ବେଳେ ଗ୍ରାମବାସୀ ଓପିଜିସିର ଗାଡ଼ି ପୋଡ଼ି ଦେଇଥିଲେ ଏବଂ ବରିଷ୍ଠ ପୋଲିସ ବରିଷ୍ଠ ଅଧିକାରୀମାନଙ୍କର ମାଡ଼ ମାରିଥିଲେ। ଏ ନେଇକି ସେ ସମୟରେ ବହୁତ ବାଦ ବିବାଦ ଲାଗି ରହିଥିଲା। ସେ ନେଇକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସତର୍କତା ଦୃଷ୍ଟି ରଖିଛି। ରାଜଶ୍ରୀ।
ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ସମସ୍ତ ସୂଚନା ପାଇଁ। ଥିଲେ ସୁରେନ୍ଦ୍ର ବାରିକ ଆମର ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ଆଜି ଓପିଜିସିର ପ୍ରସ୍ତାବିତ ଆସପଣ୍ଡ ନିର୍ମାଣ କାମ ଆରମ୍ଭ ହୋଇଛି। ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ଏହି ଆସପଣ୍ଡ ନିର୍ମାଣ କାମ ଆରମ୍ଭ ହୋଇଛି। ତେବେ ଏବେ ବି ତିଲିଆ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ରହିଛି ଏବଂ ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳୁଛି।